ମାମା, ଜଲ୍ଦି ଜଲ୍ଦି ଖା ଧନ। ସେମିତି ନାହିଁ, ଶୀଘ୍ର ଖାଇଦେ, ତାପରେ ଖେଳିବୁ, ପଢ଼ିବୁ, କେତେ କାମ ଅଛି ନା ଧନ। କ'ଣ ହେଲା ମାମା? କ'ଣ ହେଲା? ଚଲୋ। ହଁ, ଖେଳିବୁ ଧନ, ଟିକେ ସମୟ ରହ। ମୁଁ ଯେତେବେଳେ କହିବି ସେତେବେଳେ ଖେଳିବୁ। ଏବେ ଟିକେ ଗୋଟେ ଜିନିଷ ତୋତେ ଦେଇଛି, ସେଇଟା କରିଦେ, ତାପରେ ଖେଳିବୁ। ଠିକ୍ ଅଛି? ହୁଁ, ପ୍ଲିଜ୍। ଆଜି ହଜବେଣ୍ଡ ଅଫିସ୍ ଯିବେ, ତ ତାଙ୍କର ଲଞ୍ଚ ବକ୍ସ ପାଇଁ ମୁଁ ଲଞ୍ଚରେ ବନେଇଛି ଭାତ ଆଉ ଛୋଲେ ଆଳୁ ତରକାରୀ ଆଉ ତା ସହିତ ଅଣ୍ଡା ସିଝା। ଆଉ ବାସ୍ ଏମିତି ତାଙ୍କର ସ୍ନାକ୍ସ ଟାଇମ୍ରେ ଟିକେ ଖାଇବା ପାଇଁ, ଏମିତି ଛୋଟ ଭୋକ ହେଲେ ଖାଇବା ପାଇଁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ଟେ ଥିଲା, ସେଇଟା ଦେଇଦେଇଛି। କେବେ କେବେ ଫ୍ରୁଟ୍ସ ବି ଦିଏ କିମ୍ବା କେକ୍ କିମ୍ବା କିଛି ସ୍ନାକ୍ସ ଏମିତି ଥିଲେ ସେଇଟା ବି ମୁଁ ଦେଇଦିଏ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ।
ଯେତିକି ବୋଉ ନା।
ହୁଁ।
ନାନା ବୋଉ ବି ଆସନ୍ତି ସେ ଦେଖିବାକୁ ମୋ ପାଠ।
ହଜବେଣ୍ଡ ଅଫିସ୍ ବାହାରୁଛନ୍ତି ଆଉ ମୋର ବି ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ତ ମୁଁ ଏଠି ଝିଅର ପାଠପଢ଼ା ଟିକେ ଦେଖୁଛି, ତାକୁ ଟିକେ ହିନ୍ଦୀ ଟିକେ ପ୍ରାକ୍ଟିସ୍ କରାଉଛି। ଆଜି ଡିନରରେ ମୁଁ ବନେଇବି ମଣ୍ଡା ପିଠା। ସେଥିପାଇଁ ମୋ ପାଖରେ ଚାଉଳ ଚୁନା ନଥିଲା, ତ ମୁଁ ଏଠି ଚାଉଳକୁ ଟିକେ ବତୁରେଇକି ରଖିଦେଇଥିଲି ଆଉ ଏଇଠି ନଡ଼ିଆ ରଖିଛି। ନଡ଼ିଆ କୋରିକି ତା'ର ପୁର ବନେଇବି। ତ ଆଗେ ଯାଉଛି, ଚାଉଳଟା ଭଲକି ବତୁରି ଗଲାଣି, ସେଇଟାକୁ ମୁଁ ବାଟିଦେବି ଟିକେ। ହଜବେଣ୍ଡ ଅଫିସ୍ ଗଲା ପରେ ଝିଅକୁ ଟିକେ ପାଠ ପଢ଼ାଉଥିଲି। ତାପରେ ଆମେମାନେ ଦୁଇ ଜଣ ଲଞ୍ଚ କଲୁ। ତାପରେ ମୁଁ ଟିକେ ରେଷ୍ଟ ନେଇକି ଉଠିଲି। ତାପରେ ଆମେମାନେ ଛାତ ଉପରକୁ ଗଲୁ ବୁଲିବା ପାଇଁ। ଜଷ୍ଟ ଏତିକି ହିଁ ଥିଲା। ଆଉ ସେଥିରେ ନା ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ପୁରା ଟୁକ୍ ଟୁକ୍ ଶୋଇନଥିଲା ଆଜି, ତ ଟିକେ ଚିଡ଼ଚିଡ଼ କରୁଥିଲା। ତ ସେଥିପାଇଁ ପୁରା ଟାଇମ୍ ଏମିତି ତା ସହିତ ହିଁ ସ୍ପେଣ୍ଡ କରିବା ପାଇଁ ପଡ଼ିଲା। ତ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି ମୁଁ ଡିନର୍ ବନେଇବାରୁ। ତ ଡିନରରେ ଆଜି ମୁଁ ମଣ୍ଡା ପିଠା ବନେଇବି। ସେଥିପାଇଁ ଏଇଠି ଚାଉଳକୁ ବାଟିଦେଲି ଆଉ ଏଇଠି ନଡ଼ିଆକୁ ବି ଭାଙ୍ଗିକି ରଖିଦେଲି, ସେଇଟା କୋରିଦେବି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଥିଲି, ସେଥିରେ ଟିକେ ଲୁଣ ପକାଇଦେଲି ଆଉ ଚାଉଳକୁ ଯେଉଁ ବାଟିକି ବାଟିଲି, ସେଇଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏବେ ଆଡ଼୍ କରିକି ଏଇଟାକୁ ଏକଦମ ଲୋ ଫ୍ଲେମ୍ରେ ମୁଁ ଏଇଟାକୁ କୁକ୍ କରିବି ଧୀରେ ଧୀରେ। ପାଖାପାଖି 4-5 ମିନିଟ୍ ସମୟ ଲାଗିବ ଏଇଟା ଥିକ୍ ହେବା ପାଇଁ। ଏଇଟା ଧୀରେ ଧୀରେ ଏମିତି ଗୋଳଉଥିଲେ ନା ଏଇଟା ପୁରା ଥିକ୍ ହେଇଯିବ। ଏଇଠି ମୁଁ ବନଉଛି, ତ ଟୁକ୍ ଟୁକ୍ ବି ଆସିକି ମୋତେ ହେଲ୍ପ କରୁଛି, ମୋ ସହିତ ସେ ବି ଅଛି, କାହିଁକିନା ଆଜି ଟିକେ ତାକୁ ଚିଡ଼ଚିଡ଼ ଲାଗୁଛି, ଜଣା ନାହିଁ କାହିଁକି। ଛୋଟ ପିଲାମାନେ ତ ଜାଣିଥିବେ, ତାଙ୍କର ଗୋଟେ ସମୟରେ ଖୁସି ଥିବେ, ଆଉ ଗୋଟେ ସମୟରେ ତାଙ୍କୁ ଚିଡ଼ଚିଡ଼ ଲାଗେ। ତ ସେଥିପାଇଁ ସେ କିଚେନ୍ରେ ଆସିଛି ଆଉ କିଚେନ୍ରେ ଇନଭଲ୍ଭ ହେଲେ ହିଁ ତାକୁ ବହୁତ ଖୁସି ଲାଗୁଛି ଆଉ ମୋତେ ବି ଟିକେ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଭଙ୍ଗା ହେଲା ନା, ତ ନଡ଼ିଆ ପାଣି ତାକୁ ଦେଲି ପିଇବା ପାଇଁ। ତ ତାପରେ କହୁଛି କି ମୋତେ ନଡ଼ିଆ ବି ଦେ, ତ ତାକୁ ନଡ଼ିଆ ଟିକେ ଦେଲି, ସେ ଖାଉଛି। ତ ଏଇଟାକୁ ନା କିଛି ସମୟ ଟିକେ ରହ, ଏଇଟାକୁ କିଛି ସମୟ ଏମିତି ଗୋଳଉଥିଲେ ମାନେ ପାଖାପାଖି 3-4 ମିନିଟ୍ ଭିତରେ ହିଁ ଏଇଟା ଏମିତି ପୁରା ଡୋ ଟାଇପ୍ର ପୁରା ହେଇଯିବ। ଆଉ ଏଇଟା ତ ଏବେ ବହୁତ ଗରମ ଅଛି, ଏଇଟା କିଛି କରିହେବନି। ଏଇଟାକୁ ମୁଁ ଏବେ ରଖିଦେବି ପୁରା ଥଣ୍ଡା ହେବା ଯାଏ। ଯେପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଉଛି, ମୁଁ ତା ଭିତରେ ନଡ଼ିଆର ପୁରଟା ବନେଇଦେବି।
ସବୁ କାଟି ତୁ ୱେଟ୍ କରିଛି ଏଠି ତ ନଡ଼ିଆ।
ଗୋଟେ ପ୍ଲେଟ୍ ଆଣିଦେବୁ କି?
ହଁ।
ଓଲି ଛୁରୀ, ଛୁରୀ, ଛୁରୀ ରଖ। ତ ନଡ଼ିଆର ପୁର ପାଇଁ ଏଇଠି ନଡ଼ିଆକୁ ଭାଙ୍ଗିକି ମୁଁ ଛୋଟ ଛୋଟ କରି କାଟି ଦେଉଛି। ମୋ ପାଖରେ ନଡ଼ିଆ କୋରା ବି ଅଛି, ହେଲେ ସେଇଟା ନା ମୋତେ ଲାଗେ କି ଟିକେ ଟାଇମ୍ ଟେକିଂ ହେଇପାରେ।
ଆଉ ଷ୍ଟାର୍ଟିଂଠୁ ହିଁ ମୁଁ ଏମିତି ଫାଷ୍ଟ ଯେବେ ଆସିଥିଲି, ଦେଖିଲି କି ହଜବେଣ୍ଡ ଏମିତି ହିଁ ନଡ଼ିଆ କୋରା ବନାଉଛନ୍ତି, ତ ମୁଁ ବି ସେମିତି ହିଁ ବନାଉଛି। ନଡ଼ିଆକୁ କାଟିକି ଛୋଟ ଛୋଟ କରିକି ସେଇଟାକୁ ମୁଁ ଗ୍ରାଇଣ୍ଡ କରିଦେଉଛି ଆଉ ହେଇଯାଉଛି ସେଇଟା।
ଆକ୍ଚୁଆଲି ମଣ୍ଡା ପିଠା ହଜବେଣ୍ଡଙ୍କର ବହୁତ ହି ପ୍ରିୟ, ପର୍ଟିକୁଲାରଲି ଏ ଯେଉଁ ଚାଉଳ ମଣ୍ଡା ପିଠା ଯେଉଁଟା ଯେଉଁ ଷ୍ଟିମ୍ରେ ହୁଏ। ଆଉ ତ ସେଇଟା ଆଜି ବନାଉଛି। ଜଣା ନାହିଁ ତାଙ୍କର ରିଆକ୍ସନ୍ କ'ଣ ହେବ ଅଫିସରୁ ଆସିଲା ପରେ। ଭଲ ବନିଯାଉ ବାସ୍, ତାଙ୍କୁ ଭଲ ଲାଗୁ। ବହୁତ ଥର ମୁଁ ଏମିତି ହିଁ ବନାଏ, ମାନେ ଚାଉଳ ବତୁରେଇକି ବନାଏ। ଚାଉଳ ଚୁନା ସବୁବେଳେ ଆଭେଲେବୁଲ୍ ନଥାଏ ମୋ ପାଖରେ।
ତ ନଡ଼ିଆରେ ମୁଁ ଗୁଡ଼ ପକାଇକି ତା'ର ପୁରଟା ବନାଉଛି। ତ ସେଇଟା ହେଉଛି, ଆଉ 2 ମିନିଟ୍ ଲାଗିବ। ତା ଭିତରେ ଯେଉଁ ଡୋଟାକୁ ଜନ୍ତିକି ରଖିଥିଲି, ସେଇଟାକୁ ମୁଁ ଟିକେ ଅଳ୍ପ ପାଣି ପକାଇକି ସେଇଟା ଟିକେ ଚକଟି ଦେଉଛି।
ଏଇଠି ମୋର ପୁର ଏବେ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଏଇ ଯେଉଁ ବନେଇଥିଲି, ସେଇଟାକୁ ଚକଟିକି ଏକଦମ ସ୍ମୁଥ୍ ବାଲା do ବନେଇ ଦେଇଛି। ବାସ୍ ଖାଲି କରିବି ଆଉ ସେଥିରେ ବଲ୍ ସାଇଜ୍ର ବନେଇବି ଆଉ ସେଥିରେ ଏଇଟାକୁ ଫିଲ୍ କରିବି, ଏଇଟାକୁ ବାସ୍ ଫିଲ୍ କରିବି।
ଏଇଠି ମୋର ଇଡ଼ଲି ଷ୍ଟାଣ୍ଡରେ ଗୋଟେ ଷ୍ଟିମର୍ ଥିଲା। ମୁଁ ଟିକେ ହାଲକା ଅଏଲ୍ ତା ଉପରେ ବାସ୍ ବ୍ରଶ୍ କରିଦେଇଛି ଆଉ ସେଥିରେ ଯେଉଁ ପିଠା ଗୁଡ଼ା ବନେଇଲି, ସେଇଟା ସବୁ ରଖିଦେବି। ଆଗରୁ ଯେତେବେଳେ ମୋ ପାଖରେ ଏଇ ଟାଇପ୍ର ନଥିଲା, ତ ମୁଁ ଆଉ ଗୋଟେ ଅଲଗା ଟାଇପ୍ର ଇଡ଼ଲି ଷ୍ଟାଣ୍ଡ ଥିଲା, ସେଥିରେ ବନାଉଥିଲି। ନହେଲେ କେବେ କେବେ କଡ଼େଇରେ ପାଣି ରଖିକି ଆଉ ତା ଉପରେ ଗୋଟେ ପ୍ଲେଟ୍ ରଖିକି ସେମିତି ବି ବନାଉଥିଲି। ଆଉ ହେଲେ ଏଇଟା ନା ବହୁତ ହି ସୁବିଧା ହେଉଛି, ଏଇଥିରେ ଏକା ସାଙ୍ଗରେ ବହୁତ ସାରା ହେଇଯାଉଛି।
ମୋ ଝିଅ ଏଇଠି ମଣ୍ଡା ପିଠା ବନେଇଛି ଆଉ ବହୁତ ସୁନ୍ଦର ବନେଇଛି ବି। ଏଇଟା ତାର ଫେଲ୍ ଆଟେମ୍ପ୍ଟ ଥିଲା। ଏବେ ବି ସେ ଚେଷ୍ଟା କରି ଚାଲିଛି, କରି ଚାଲିଛି। ହବ ହବ, ସେଇଟାକୁ ଗୋଲ କରିଦେ ଏବେ। ଭିତରକୁ ଛିଡ଼ା ହବ, ପଡ଼ିଯିବ। ବହୁତ ସୁନ୍ଦର।
10ରୁ 12 ମିନିଟ୍ ହିଁ ଏଇଟାକୁ ମୁଁ ବାସ୍ ଗ୍ୟାସ୍ ଉପରେ ବସେଇଥିଲି। ସେଇଟା ଷ୍ଟିମ୍ରେ ଏବେ ରେଡ଼ି ହେଇଯାଇଛି। ଆଉ ଏସବୁକୁ ନା ମୁଁ ଏବେ ଟିକେ ବାହାର କରିଦେଉଛି, କାରଣ ଏଇଟା ବାହାରିଲା ପରେ ପୁଣି ଆଉ ନେକ୍ସଟ ପିଠା ବନେଇକି ସେଇଟା ପୁଣି ରଖିବାର ଅଛି। ସେଥିପାଇଁ ମୁଁ ଏଇଟା ବାହାର କରିଦେଉଛି। ଏଇଟା ଟିକେ ହାଲକା ଥଣ୍ଡା ହେଲେ ହିଁ ଖାଇବା ପାଇଁ ଭଲ ଲାଗିବ।
ତ ଏଇଠି ଫାଷ୍ଟ ଯେତିକି ମୁଁ କରିଥିଲି, ସେତିକି ବାହାର କରିଦେଲି। ଆଉ ଏସବୁ ନା ବହୁତ ବଢ଼ିଆରେ ଏକଦମ ସିଝି ଯାଇଛି। କେଉଁଟା ବି ଏମିତି ଫାଟିକି ଏମିତି କିଛି ହେଇନି ଏଇଟା, ଯାହା ହଉ। ଆଉ ବାକି ଯେତିକି ଥିଲା, ସେଇଟାକୁ ବି ମୁଁ କରିଦେଇଛି। ଆଉ ଟିକେ ଟିକେ ସେ ଯେଉଁ ଗଇଁଠା ପିଠା ଯେଉଁ କହନ୍ତି, ସେମିତିଆ ବି ବନେଇ ଦେଇଛି କ୍ଷୀର ସହିତ। ଦେଖିବା, ମୋ ଝିଅକୁ ଦେବି, ଟ୍ରାଏ କରିବି ସେ ଖାଉଛି କି ନାହିଁ। ଆଉ ସିଏ ନା ଏଇଠି ଛୋଟ ଛୋଟ ସିଏ ବନେଇଥିଲା, ତ ସେଇଟା ବି ମୁଁ ଷ୍ଟିମ୍ ହେବା ପାଇଁ ରଖିଦେଉଛି।
ବହୁତ ସହଜରେ ଏଇ ପ୍ରୋସେସ୍ରେ ଗୋଟେ ଥର ମଣ୍ଡା ପିଠା ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଥିଲା ଆଜିର ଡିନର୍। ୟା ସହିତ ଆସିଗଲେ ଆମେ ଭିଡ଼ିଓର ଏଣ୍ଡକୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.